ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ଖେଳ କ'ଣ? Option A football, option B cricket, option C hockey, option D kabaddi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହକି। ପରବର୍ତ୍ତୀ ପ୍ରଶ୍ନ, ଜ୍ୱର ମାପିବା ଯନ୍ତ୍ରକୁ କ'ଣ କୁହାଯାଏ? Option A anemometer, option B thermometer, option C lactometer, option D barometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥର୍ମୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଏଭରେଷ୍ଟ ବିଜୟିନୀ କିଏ? Option A C B Muthappa, option B Shanta Kumari, option C doctor Barbara, option D Bachendri Pal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବଛେନ୍ଦ୍ରୀ ପାଲ। ପରବର୍ତ୍ତୀ ପ୍ରଶ୍ନ, ମେଘାଳୟର ରାଜଧାନୀର ନାମ କ'ଣ? Option A Kohima, option B Imphal, option C Shillong, option D Bhopal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିଲଂ। ପରବର୍ତ୍ତୀ ପ୍ରଶ୍ନ, କାହାର ସ୍ୱାକ୍ଷର ପରେ ବିଲ୍ ଆଇନରେ ପରିଣତ ହୋଇଥାଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭା ଅଧିବେଶନରେ କିଏ ସଭାପତିତ୍ୱ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ବାଚସ୍ପତି, ଅପସନ୍ ଡି ଉପବାଚସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 21 ଜଣ, ଅପସନ୍ ବି 10 ଜଣ, ଅପସନ୍ ସି 147 ଜଣ, ଅପସନ୍ ଡି 150 ଜଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 147 ଜଣ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ଉପାଧି କାହାକୁ ଦିଆଯାଇଛି? Option A Madhusudan Rao, option B Godabarish Mishra, option C Gangadhar Meher, option D Baishnab Charan Pani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ବାରିପଦା ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Kathajodi, option C Baitarani, option D Budhabalanga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୁଢ଼ାବଳଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ମା ତାରିଣୀ ମନ୍ଦିର ଅବସ୍ଥିତ? ଅପସନ୍ ଏ ଗଞ୍ଜାମର ପୁରୁଷୋତ୍ତମପୁର, ଅପସନ୍ ବି ନୟାଗଡ଼ର ରଣପୁର, ଅପସନ୍ ସି କେନ୍ଦୁଝରର ଘଟଗାଁ, ଅପସନ୍ ଡି କୋରାପୁଟର ରାମଗିରି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେନ୍ଦୁଝରର ଘଟଗାଁ। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କ ଭିତରେ କନ୍ଦର୍ପ ସୁନ୍ଦର, ଅସୁନ୍ଦର କିଏ? Option A Anagha, option B Varun, option C Kuber, option D Parigha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁବେର। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ କାଳନେମି ରାବଣର କ'ଣ ହେବେ? ଅପସନ୍ ଏ ମାମୁଁ, ଅପସନ୍ ବି ପୁତୁରା, ଅପସନ୍ ସି ଭେଣୋଇ, ଅପସନ୍ ଡି ଭଣଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାମୁଁ। ପରବର୍ତ୍ତୀ ପ୍ରଶ୍ନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନ ସମ୍ବନ୍ଧିତ? Option A Vijay Ghat, option B Shantiniketan, option C Bardoli, option D Nadia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବର୍ଦୋଲି। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରର ଦ୍ୱିତୀୟ ସ୍ତର ପାଇଁ ଭାରତରେ କେଉଁ ପୁରସ୍କାର ଦିଆଯାଏ? ଅପସନ୍ ଏ କୀର୍ତ୍ତିଚକ୍ର, ଅପସନ୍ ବି ଶୌର୍ଯ୍ୟ ଚକ୍ର, ଅପସନ୍ ସି ମହାବୀର ଚକ୍ର, ଅପସନ୍ ଡି ପରମବୀର ଚକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୀର୍ତ୍ତିଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଡାକ୍ତରଙ୍କ ଦ୍ୱାରା ପ୍ରଥମେ ହୃତ୍ପିଣ୍ଡ ପ୍ରତିରୋପଣ ସଫଳ ହୋଇଥିଲା? Option A doctor Venugopal, option B doctor Caroli, option C doctor Padmavati, option D doctor Dastur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡକ୍ଟର ବେଣୁଗୋପାଳ। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀ ସବୁବେଳେ ତା ସ୍ୱାମୀର ବାମ ପଟେ କାହିଁକି ଶୋଇଥାଏ? କାରଣ ସ୍ତ୍ରୀକୁ ସ୍ୱାମୀର ବାମାଙ୍ଗୀ କୁହାଯାଏ।